ଅନ୍ଧ ଭଳି କାମ କରିଛି। କୌଣସି ଆବିଷନ କରିବା ପୂର୍ବରୁ କୌଣସି ଆମକୁ ଜଣେଇନି। ଯଦି ଆମକୁ ପୂର୍ବରୁ ଜଣେଇଥିଲେ ଆମେ କିଛି ଅସୁବିଧା, ଯଦି ଆମକୁ କଲାକୁଚି ଚିହ୍ନଟ କରିକି ଘର ଫର ଦେବା ବ୍ୟବସ୍ଥା କରିଥାନ୍ତା। କିଛି ଆନାଉନ୍ସ ହେଇନି, ଆମେ କିଛି ଜାଣିନୁ ଆଜ୍ଞା। ସକାଳୁ ଆଇଲେ ଆମେ ମନା କରୁ, ଗୋଡ଼ ହାତ ତଳେ ପଡ଼ିଲା ପରେ ବି ଆମ ଘର ଭାଙ୍ଗିଦେଲେ। ହଁ, ଜାଣିନଥିଲୁ ଆଜ୍ଞା, ଆମେ ଏଠି ସରକାରୀ ଜାଗା ବୋଲି ଜାଣିନଥିଲୁ। ଆମେ କହିଲେ ହଁ, ଏଇଟା ଭଲ ଜାଗା, ଭୂଦାନ ବୋଲି ଆମେ ଜାଣିଥିଲୁ। ଖାଲି ଅଳ୍ପ ପଇସା ଦେଇଥିଲୁ ଆଜ୍ଞା। ସେ ପଇସା ହିସାବରେ କିଛି ନା, ଖାଲି ପାଚେରୀ କରିବା ପାଇଁ ପଇସା ଦେଇଥିଲୁ ନା। ଲୋକ ଜାଣନ୍ତି, ତାକୁ ଡାକନ୍ତି ଏଇଠି ବାବୁ ବାବୁ ବୋଲି ଡାକନ୍ତି। ଆମେ ଭୋଗୁଛୁ ଆଜ୍ଞା। ହଁ, ନାଇଁ ତ ନେଇକି ପଳେଇଲେ ଆଜ୍ଞା, ଆମେ କ'ଣ ଜାଣିଛୁ?
ଯଦି ବି ନେଇକି ଆସିଛନ୍ତି, ଆନାଉନ୍ସ କରିକି ଥରେ ଯିବା କଥା, ଜିନିଷପତ୍ର ବାହାର କରିବାକୁ ସମୟ ଦେବା କଥା। ମୋ ମା ହେଉଛି ହ୍ୟାଣ୍ଡିକ୍ୟାପ୍ ଲୋକ ଆଜ୍ଞା, 100%। ସିଏ ଘରେ କେହି ବି ନାହାନ୍ତି। ମୁଁ ଯାଇଛି ମୋ କାମକୁ। ମା କେତେ ଥର କହିଲେଣି, ମୋ ଘର ଲୋକ ଆସିବା ଯେ ଟିକେ ଅପେକ୍ଷା କରନ୍ତୁ, କେହି ବି ଶୁଣିଲେନି, ସବୁ ଭାଙ୍ଗିଦେଲେ। ମୋ ସାର୍ଟିଫିକେଟ୍ ସବୁ ସେଇଠି ରହିଲା। ମୋ କ୍ୟାରିୟର ଅବସ୍ଥା ଏବେ କ'ଣ ହେବ ମୋତେ କୁହନ୍ତୁ। ଏବେ ପୂର୍ବରୁ କିଛି କୁହାଯାଏ ନାହିଁ, କିଛି ନୋଟିସ୍ ଦିଆଯାଏ ନାହିଁ। ଏଟା ପୁରା ଟୋଟାଲି ଇଲିଗାଲି କାମ କରାହେଇଛି। ଏବେ ଏଇ ଦାୟୀ କିଏ ନେବ ମୋତେ କୁହନ୍ତୁ? ମୋ ଭବିଷ୍ୟତ କ'ଣ ହେବ ମୋତେ କୁହନ୍ତୁ? ଏଇଟା ସରକାରୀ ଜାଗା ବୋଲି କୁହା ହେଇନଥିଲା, ଏଇଟା ଭୂଦାନ ବୋଲି କୁହା ହେଇଥିଲା।
ଜାଗାରେ କେସ୍ ଚାଲୁଛି
ଏଇଠି କେସ୍ ବି ଚାଲୁଛି ପାଟ୍ଟା ପାଇଁ। ଯୋଉ ମାଲିକ ଅଛନ୍ତି ସମସ୍ତେ କେସ୍ କରୁଛନ୍ତି ପାଟ୍ଟା ପାଇଁ। ଏଇଟା ଭୂଦାନ ଜାଗା, ଏଇଟା ସରକାରୀ ଜାଗା ନୁହେଁ। କିଛି ନୋଟିସ୍ ବି ଦିଆ ହେଇନି। ୱିଦାଉଟ୍ ନୋଟିସରେ କେମିତି ଘର ଭାଙ୍ଗିଲା? ମୋ ଦାୟୀ ଏବେ ଏଇଟା ରହିଲା ଯେ ମୋ କ୍ୟାରିୟର କ'ଣ ହେବ, ମୋ କ୍ୟାରିୟର ଅବସ୍ଥା କ'ଣ ହେବ, ଆପଣମାନେ ଏବେ ବୁଝନ୍ତୁ। ମୋ ସାର୍ଟିଫିକେଟ୍ ସବୁ ଘରେ ଥିଲା।
ଘରେ ଥିଲା। ମୁଁ ଅନ୍ଧ ଲୋକ, ମୁଁ ଖଣ୍ଡେ ଲୁଗା ବି ବାହାର କରିପାରିଲିନି। ମୋତେ ଭିଡ଼ିକି ଟାଣି ନେଇଗଲା। ଆଉ ଚାଉଳ କିଲେ ବି ବାହାର କରିପାରିଲି କିଛି ନାହିଁ। ଟୋଟାଲି ଆମେ ଟୋଟାଲ କିଛି ଜିନିଷ ବାହାର କରିନୁ। ମୁଁ ଶୁଣିଲି।
ମନା କଲେ ଶୁଣିଲେ ନାହିଁ।
ମୁଁ ତାଙ୍କ ଗୋଡ଼ ବି ଧରିଲି, ମା ମୋତେ ଟିକେ ଛାଡ଼, ଟିକେ ଟାଇମ୍ ଦିଅ, ମୋ ଲୋକ ଆସୁ, ମୋ ଝିଅ ଆସୁ, ଆମ ଘର ଜିନିଷ କାଢ଼ୁ, ତାପରେ ଭାଙ୍ଗିବ। କହିଲା ଆମ ଲୋକ ବାହାର କରିବ ତମ। ମୋତେ ଭିଡ଼ିକି 5 ଜଣ ଉଠେଇ ନେଇଗଲା ଘରୁ। ଶୁଣିଲାନି। ମୁଁ କେତେ ଥର କହିଲି, ମୁଁ ଅନ୍ଧ ଲୋକ, ଦେଖ ମୁଁ ଜିନିଷ ବାହାର କରିପାରିବିନି, ମୋ ଲୋକ ଆସୁ, ଟିକେ ଟାଇମ୍ ଦିଅ। ଗୋଡ଼ ଧରୁଛି, ଟୋଟାଲ ମାନିଲାନି ମୋ କଥା। ମୋ ଝିଅର ସାର୍ଟିଫିକେଟ୍ ଗଲା, ଖଣ୍ଡେ ଲୁଗା ବି ମୋ ଝିଅ ପିନ୍ଧିବାର ନାହିଁ, ମୋର ପିନ୍ଧିବାର ନାହିଁ। ସକାଳୁରୁ ଆମେ କେହି କିଛି ଖାଇନୁ। ଝିଅ ରୋଷେଇ କରି ଥୋଇଗଲା, ଆସିକି ସବୁ ପକେଇଦେଲା।
ମୋ ଦାୟୀ ହେଉଛି ମୋ କ୍ୟାରିୟର କ'ଣ ହେବ ଏବେ ସରକାର ବୁଝିବେ। ମୋ ସାର୍ଟିଫିକେଟ୍ ମୋର ସବୁ ମାଟି ତଳେ ଯାଇଛି। ମୋ ସାର୍ଟିଫିକେଟ୍ କେମିତି କ'ଣ ଆଣିବେ ସେଇଟା ସରକାର ବୁଝିବେ। ଅପେକ୍ଷା କରିଥାନ୍ତେ ସାର୍, ଅଧଘଣ୍ଟା ଅପେକ୍ଷା କରିଥାନ୍ତେ, ମୁଁ ଆସିଥାନ୍ତି। ମୁଁ ବାଟରେ ରହିଲିଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।